ଏନଟିପିସିରେ ବିସ୍ଫୋରଣ, ୫ ଗୁରୁତର ହୋଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ଏନଟିପିସିର ପାୱାର ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ଘଟିଛି। ବଙ୍କର ବି)ରେ ଭୟଙ୍କର ବିସ୍ଫୋରଣ ହୋଇଥିବା ବେଳେ ୫ ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତର ୩ ଶ୍ରମିକ ତାଳଚେର ଏବଂ ୨ ଜଣ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣର କାରଣ ଜଣାପଡ଼ିନଥିବା ବେଳେ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଘଟଣାର ଯାଞ୍ଚ କରାଯାଉଥିବା ଏନଟିପିସି ପକ୍ଷରୁ କୁହାଯାଇଛି। ଏନଟିପିସିରେ ବିସ୍ଫୋରଣ, ୫ ଗୁରୁତର। ଅନୁଗୁଳ ଜିଲ୍ଲା କଣିହାଁ ଏନଟିପିସି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ଘଟିଛି। ବଙ୍କର ବି)ରେ ଭୟଙ୍କର ବିସ୍ଫୋରଣ ହୋଇଥିବା ବେଳେ ୫ ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତର ୩ ଶ୍ରମିକ ତାଳଚେର ଏବଂ ୨ ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଘଟଣାର ବର୍ତ୍ତମାନ ଯାଞ୍ଚ କରାଯାଉଥିବା ଏନଟିପିସି ପକ୍ଷରୁ କୁହାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରଜନୀକାନ୍ତ ମହାରଣା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରଜନୀକାନ୍ତ, କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ଏ ବିସ୍ଫୋରଣ ଘଟିଲା, ବିସ୍ଫୋରଣର କାରଣ କ'ଣ ଏବଂ ଯେଉଁ ଶ୍ରମିକମାନେ ବର୍ତ୍ତମାନ ଗୁରୁତର ଅଛନ୍ତି ସେମାନଙ୍କ ପରିଚୟ କ'ଣ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି? ରଜନୀକାନ୍ତ, ପ୍ରଥମେ କୁହନ୍ତୁ।
ଦେଖନ୍ତୁ ମନ୍ଦାକିନୀ, ଇଏ ଯୋଉ ବିସ୍ଫୋରଣ କଥା ଯଦି ଆମେ କହିବା, ଇଏ ଗତକାଲି ବିଳମ୍ବିତ ରାତିର ଘଟଣା, ଯୋଉଟା କି ଏନଟିପିସିର ଲୋକ ସମ୍ପର୍କ ଅଧିକାରୀଙ୍କ ଠାରୁ ଯାହା ଆମକୁ ସୂଚନା ମିଳିଛି, 12:30 ସମୟରେ ପାଖାପାଖି ସମୟରେ ଇଏ ଦୁର୍ଘଟଣା ଘଟିଥିଲା, ଯୋଉଟା କି ଆମେ କହିବା ବଙ୍କର ବି ରେ ବିସ୍ଫୋରଣ ଘଟିଛି। ବଙ୍କର ବି ରେ ବିସ୍ଫୋରଣ ଘଟିବା ଫଳରେ ସେଠି ଯୋଉ ସ୍ଥାନୀୟ ଯୋଉ ଥିଲେ ଶ୍ରମିକ ମାନେ ଥିଲେ, ଯୋଉମାନେ ସେଠି କାର୍ଯ୍ୟ କରୁଥିଲେ, ସେମାନଙ୍କ ଭିତରୁ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ୫ ଜଣଙ୍କ ଭିତରୁ ଆମେ ଯଦି କହିବା ୨ ଜଣ ଏନଟିପିସିର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଅନ୍ୟମାନଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଇଏ ଘଟଣା କାହିଁକି ଘଟିଛି, କୋଉ କାରଣ ପାଇଁ ଏମିତି ଗୋଟେ ବିସ୍ଫୋରଣ ଘଟିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କେହି କ୍ଲିୟର କରିନାହାନ୍ତି। କିନ୍ତୁ ଏନଟିପିସି କର୍ତ୍ତୃପକ୍ଷଙ୍କ ସହିତ ଆମେ ଯାହା କଥା ହଉଥିଲୁ, ତାଙ୍କ କହିବା କଥା ଇଏ ବିସ୍ଫୋରଣ କାହିଁକି ଘଟିଛି, ଏକ ହାଇ ଲେବୁଲ ଟିମ୍ ସେମାନେ ତିଆରି କରିଛନ୍ତି, ଏକ ହାଇ ଲେବୁଲ ଟେକ୍ନିକାଲ ଟିମ୍ ଆସିବେ, ସେଇ ତାର ଯାଞ୍ଚ କରିବେ, ତାପରେ କାହିଁକି ଏ ଦୁର୍ଘଟଣା ଘଟିଲା, କେମିତି ଏ ବ୍ଲାଷ୍ଟିଂ ହେଲା, ତାର ଗୋଟେ ନିହାତି ଗୋଟେ କ୍ଲିୟର ଭିଜନ ଆସିବ ମନ୍ଦାକିନୀ।
ତ ରଜନୀକାନ୍ତ, ଏହାରି ଭିତରେ ବଙ୍କର ବି)ରେ କ'ଣ କାମ ଏକ୍ଜାକ୍ଟଲି କରାଯାଉଥିଲା, ପାଖାପାଖି କେତେ ଶ୍ରମିକ ରହିଥିଲେ, ଯେଉଁଥିରୁ ୫ ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ମନ୍ଦାକିନୀ, ଇଏ ଯୋଉ ବଙ୍କର ବି କଥା ଯଦି ଆମେ କହିବା, ଇଏ ହଉଛି ଯେହେତୁ ଏନଟିପିସି ପାୱାର ପ୍ଲାଣ୍ଟ ହଉଛି ତାପଜ ବିଦ୍ୟୁତ କେନ୍ଦ୍ର, ଏଠି ପ୍ରଚୁର ମାତ୍ରାରେ କୋଇଲା ବ୍ୟବହାର ହୁଏ। ତେଣୁକରି ଇଏ ଯୋଉ ବଙ୍କର ବି ଯୋଉ ରହିଛି, ସେଠି କୋଇଲା ଡଷ୍ଟିଂ କରିବା ଏସବୁ ପ୍ରକାର କାମ ସେଠି ହୁଏ। ପାଖାପାଖି ଯଦି ଆମେ କହିବା କୋଇଲା ଉପରେ ନିର୍ଦ୍ଧାରିତ ସେ ଯୋଉ କାମ ଗୁଡ଼ିକ ସେଠି ପ୍ଲାଣ୍ଟକୁ ଯୋଗାଇବା ପାଇଁ ସେଠି ବଙ୍କର ବି ର ବ୍ୟବହାର ହୁଏ। ଆଉ ସେଠି ଯୋଉ ଶ୍ରମିକମାନେ କାମ କରୁଥିଲେ, ୫ ଜଣ ଶ୍ରମିକ କାମ କରୁଥିଲେ, ସେମାନେ ସମସ୍ତେ ହଉଛନ୍ତି ଏନଟିପିସି ଆଖପାଖ ଅଞ୍ଚଳର। ଆମେ ଯଦି କହିବା 5-7 କିଲୋମିଟର ରେଡିୟସ ଭିତରେ ଯୋଉ ଗାଁ ଗୁଡ଼ିକ ଅଛି, ସେଇ ଗାଁ ଭିତରୁ ଏଇ ୫ ଜଣ ଶ୍ରମିକ ଅଛନ୍ତି ମନ୍ଦାକିନୀ।
ତ ସେମାନେ ରଜନୀକାନ୍ତ ଏନଟିପିସିର ଏମ୍ପ୍ଲୟି ନଥିଲେ, ମାନେ ବାହାରର ହିଁ ଏମ୍ପ୍ଲୟି ରହିଥିଲେ ବା ଲୋକାଲ ଏମ୍ପ୍ଲୟି ରହିଥିଲେ?
ନିଶ୍ଚିତ ଭାବେ ମନ୍ଦାକିନୀ, ଇଏ ହଉଛି ଠିକା ଶ୍ରମିକ ଏମାନେ ଥିଲେ, ଯୋଉମାନେ କି ଥାର୍ଡ ପାର୍ଟି ଅଣ୍ଡରରେ କାମ କରନ୍ତି। ସେମାନଙ୍କର ଆଜି ଦୁର୍ଘଟଣା ଯଦି କହିବା ଆମେ ଘଟିଛି, କିନ୍ତୁ ସେମାନେ ଏନଟିପିସିର ଯାହା ଆମ ପାଖରେ ଖବର ଅଛି ବର୍ତ୍ତମାନ ସୁଦ୍ଧା, ସେମାନେ ଏନଟିପିସିର ପରମାନେଣ୍ଟ ଏମ୍ପ୍ଲୟି ନଥିଲେ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ, ଯେହେତୁ ୫ ଜଣ ବର୍ତ୍ତମାନ ଗୁରୁତର ରହିଛନ୍ତି ଏବଂ ଏ ବିସ୍ଫୋରଣ କାରଣ ଏକ୍ଜାକ୍ଟଲି କ'ଣ ଥିଲା। ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।